ଗୁଜରାଟର ଦାହୋଦରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କଡ଼ା ସନ୍ଦେଶ। ଅପରେସନ ସିନ୍ଦୁର ପାକିସ୍ତାନ ଆତଙ୍କବାଦୀଙ୍କ ଜଡ଼ ଓପାଡ଼ି ଦେଇଛି, ଚେର ଓପାଡ଼ି ଦେଇଛି, ଏକଥା ସ୍ପଷ୍ଟ ଭାବେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେମାନଙ୍କ ଘରକୁ ମାଟିରେ ମିଶାଇଛି। ଏହା ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଆତଙ୍କବାଦୀଙ୍କ ବିରୋଧରେ ଏହା ସାହସ ଏବଂ ଭାବନାର ପରିପ୍ରକାଶ। ମୋଦି ଆଜି ହାଇଦରେ ରୋଡ୍ ଶୋ କରିବା ବେଳେ କର୍ଣ୍ଣେଲ ସୋଫିଆ କୁରେଶୀଙ୍କର ମା, ଭଉଣୀ ଆଉ ଭାଇଙ୍କୁ ମଧ୍ୟ ଭେଟିଛନ୍ତି। ସେଭଳି ଗୁଜରାଟ ପାଇଁ 2400 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଖନ୍ତୁ।
नए भारत की नई कहानी अब आसमां को सुनाना है।
ଗୁଜରାଟ ଦାହୋଦରୁ ଆତଙ୍କୀଙ୍କୁ ମୋଦିଙ୍କ ଟାର୍ଗେଟ।
पहलगाम में आतंकवादियों ने जो कुछ किया, क्या भारत चुप बैठ सकता है?
ମା ଭଉଣୀଙ୍କ ସିନ୍ଦୁର ଲିଭାଇଥିଲ, ଆମେ ଠିକଣା ଲିଭାଇଦେଲୁ। 140 କୋଟି ଭାରତୀୟଙ୍କୁ ଚ୍ୟାଲେଞ୍ଜ ଦେଇ ପରିଣାମ ଭୋଗିଛି ପାକିସ୍ତାନ। ଗୁଜରାଟ ଦାହୋଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ ଏବଂ ଜନସଭା। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅପରେସନ ସିନ୍ଦୁର ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ଏହା ଆମ ଭାରତୀୟଙ୍କ ସାହସ ଏବଂ ଭାବନାର ପରିପ୍ରକାଶ। ଯେଉଁମାନେ ଆତଙ୍କବାଦ ବିସ୍ତାର କରୁଛନ୍ତି, ସେମାନେ ସ୍ୱପ୍ନରେ ମଧ୍ୟ କଳ୍ପନା କରିନଥିଲେ ଯେ ମୋଦିଙ୍କୁ ଚ୍ୟାଲେଞ୍ଜ କରିବା କେତେ କଷ୍ଟକର। ଛୁଆମାନଙ୍କ ସାମ୍ନାରେ ତାଙ୍କ ବାପାଙ୍କୁ ଗୁଳି କରାଯାଇଥିଲା। ଆଜି ମଧ୍ୟ ଯେତେବେଳେ ମୁଁ ସେହି ଫଟୋଗୁଡ଼ିକ ଦେଖେ, ମୋର ରକ୍ତ ଗରମ ହୋଇଯାଏ। ତେଣୁ ଏହା ମଧ୍ୟ 140 କୋଟି ଭାରତୀୟଙ୍କୁ ଚ୍ୟାଲେଞ୍ଜ କରିଥିଲା। ତେଣୁ ଦେଶବାସୀ ମୋତେ ଯାହା ଦାୟିତ୍ୱ ଦେଇଥିଲେ, ତାହା ମୁଁ କରି ଦେଖାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
पहलगाम में आतंकवादियों ने जो कुछ किया, क्या भारत चुप बैठ सकता है? क्या मोदी चुप बैठ सकता है? जब कोई हमारी बहनों के सिंदूर को मिटाएगा तो उसका भी मिटना तय हो जाता है। और इसलिए ऑपरेशन सिंदूर सिर्फ एक सैन्य कार्रवाई नहीं है, ये हम भारतीयों के संस्कारों, हमारी भावनाओं की अभिव्यक्ति है। आतंक फैलाने वालों को सपने में भी सोचा नहीं होगा मोदी से मुकाबला करना कितना मुश्किल होता है।
ଏହାସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନଙ୍କୁ କେହି ପଚାରନ୍ତି ନାହିଁ, ତାଙ୍କୁ ମୋଦି ପଚାରନ୍ତି। ଆଦିବାସୀଙ୍କ ବିକାଶର ଉଦାହରଣ ଦେଇ ମୋଦି କହିଛନ୍ତି, ଆଦିବାସୀ ସମାଜରେ ଲୋକଙ୍କୁ ପଛରେ ପକାଇ ଦିଆଯାଇଛି। ତଥାପି ମୁଁ ପଛରେ ପଡ଼ିଯାଇଥିବା ଲୋକଙ୍କ ବିଷୟରେ ଚିନ୍ତିତ। ମୁଁ ସେମାନଙ୍କ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲି। ଲକ୍ଷ ଲକ୍ଷ ଆଦିବାସୀ ଭାଇ ଭଉଣୀ ଏହାର ଲାଭ ପାଉଛନ୍ତି। ମୁଁ ଲୋକଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇବା ପାଇଁ କାମ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
बंटवारे के बाद जिस देश का जन्म हुआ उसका एकमात्र लक्ष्य भारत से दुश्मनी है, भारत से नफरत है, भारत का नुकसान करना है। लेकिन भारत का लक्ष्य अपने यहां गरीबी को दूर करना है, अपनी अर्थव्यवस्था को मजबूत करना है, खुद को विकसित बनाना है। विकसित भारत का निर्माण तभी होगा जब भारत की सेनाएं भी मजबूत होगी और हमारी अर्थव्यवस्था भी दमदार होगी।
ମୋଦିଙ୍କ ରୋଡ୍ ଶୋରେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ମା, ଯାଆଁଳା ଭଉଣୀ ଓ ଭାଇ ସଞ୍ଜୟ କୁରେସିଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଜଣେ ମହିଳା ହୋଇ ମୋ ଭଉଣୀ ଆମ ଦେଶର ମହିଳାମାନଙ୍କ ପକ୍ଷରୁ ପ୍ରତିଶୋଧ ନେଲା, ଏହାଠାରୁ ଭଲ ଆଉ କ'ଣ ହୋଇପାରେ ବୋଲି ସୋଫିଆ କୁରେସିଙ୍କ ଭଉଣୀ ସାଇନା ସଂସାରା କହିଛନ୍ତି।
कर्नल सोफिया कुरैशी जो है मेरी ट्विन सिस्टर है, मुझसे 15 मिनट्स बड़ी है। तो अगर सिस्टर है तो थोड़ा सा अलग अलग फीलिंग आती है, क्योंकि कंट्री के लिए जब आपके देश के लिए जो है आपकी बहन, जब आपकी सिस्टर उसमें उसका एक पार्ट होती है, तो वो फीलिंग बहुत ही इंस्पायर करती है, मोटिवेट करती है। मुझे ही नहीं, मेरे जैसे बहुत सारे लोग, अब वो मेरी सिस्टर नहीं रही, पूरी कंट्री की सिस्टर हो गई है।
ମହିଳା ସଶକ୍ତିକରଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବହୁତ କିଛି କରିଛନ୍ତି। ସୋଫିଆ କେବଳ ମୋ ଭଉଣୀ ନୁହନ୍ତି, ବରଂ ଦେଶର ଭଉଣୀ ବୋଲି କହିଛନ୍ତି ସାୟାନା। ଦୁଇଦିନିଆ ଗୁଜରାଟ ଗସ୍ତ ଅବସରରେ ଦାହୁଦରେ 24,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଦାହୁଦରେ 9000 horse power electric locomotive engine ଉଦ୍ଘାଟନ କରିଛନ୍ତି ମୋଦି। ସାରା ବିଶ୍ୱରେ ଭାରତର ରପ୍ତାନୀ ବୃଦ୍ଧି ପାଇଛି। ସ୍ପେନ୍ ଏବଂ ଇଟାଲୀର ମେଟ୍ରୋ କୋଚ୍ ଏବେ ଭାରତରେ ନିର୍ମାଣ ହେଉଛି। ଅଷ୍ଟ୍ରେଲିଆର ମେଟ୍ରୋ କୋଚ୍ ଗୁଜରାଟରେ ତିଆରି ହେଉଛି। ବିଦେଶରେ ମେଡ୍ ଇନ୍ ଇଣ୍ଡିଆ ସାମଗ୍ରୀ ଦେଖି ଆମ ଛାତି ଫୁଲି ଉଠୁଥିବା ମୋଦି କହିଛନ୍ତି। Bureau report, News 7।